ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ହେଇଛି 10ଟା 11ଟା ବାଜିଛି। ଆଉ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ତ ବହୁତ ବଢ଼ିଆ ଅଛି, କାହିଁକିନା ଆଜି ମୁଁ ବହୁତ ଖୁସି, ଆଜି ମୋ ବର୍ଥଡ଼େ। ଏଇଠି ହଜବେଣ୍ଡ ବସିଛନ୍ତି, ଶୋଇଛନ୍ତି। ପୁଅ ବି ତାଙ୍କ ଉପରେ ଶୋଇଛି, କାହିଁକିନା ଶୋଇଥିଲା, ଉଠି ପଡ଼ିଲା ନା, ତ ମୁଁ ଆଡ଼େ ରୋଷେଇ କରୁଛି, ସେ ସେଥିପାଇଁ ତାକୁ ରଖିଛନ୍ତି। ସେ ପୁରା ଆରାମସେ ତା ବାବା ଉପରେ ଶୋଇଛି। ଆଉ ଆଜି ବର୍ଥଡ଼େରେ ଆଉ ହଜବେଣ୍ଡ ଆଜି କ'ଣ କରିବେ ଦେଖିବା। ତ ମୁଁ ଘରେ ଥିଲେ ମୋର ଏକା, ଆମ ଯେତେକ ଭଉଣୀ ଭାଇ ଭଉଣୀ ଅଛନ୍ତି, ମୋର ଏକା ପାଳନ ହୁଏ, ଆଉ କାହାର ହୁଏନି। ମାନେ ଆଉ କାହାର ହୁଏ ଯେ ପିଠା ହୁଏ, ଆଉ ମୋର ଏକା ନୂଆ ଡ୍ରେସ୍ ଆସେ, କେକ୍ କଟା ହୁଏ। ସାନ ଥିଲି ତ ସେଥିପାଇଁ। ଆଉ ଏଠି ମୁଁ ଫାଷ୍ଟ ଯେତେବେଳେ ମ୍ୟାରେଜ୍ କଲି, ସେତେବେଳେ କୁମାର ପୂର୍ଣ୍ଣିମା ଏତିକି ବେଳେ ଯାଆନ୍ତି ନା ଖୁଦୁରୁକୁଣୀ ଓଷା ବେଳେ, ତ ମୋର ଖୁଦୁରୁକୁଣୀ ଲାଷ୍ଟ ପାଳି ଯେଉଁଦିନ, ସେଇଦିନ ମୁଁ ଜନ୍ମ ହେଇଥିଲି। ତ ମୁଁ ସେଇଦିନ ହିଁ ଆମ ଘରେ ମୋ ଜନ୍ମଦିନ କରେ। ତ ଇଏ କହିଲେ, ଆମର ଏଇଠି କିଏ ଖୁଦୁରୁକୁଣୀ ଓଷା କରୁନାହାନ୍ତି, ଆଉ ତୁମର ସେଠି ଓଷା କର ବୋଲି ସେଥିପାଇଁ ସେଇଦିନ କରିଦିଅ ଇଏ, ଆଉ ନ ଡେଟ୍ ଅନୁସାରେ କରିବ ନା। ତ ସେଥିପାଇଁ ମୁଁ ଡେଟ୍ ଅନୁସାରେ 15 ତାରିଖରେ ମୁଁ କରୁଛି, ସେପ୍ଟେମ୍ବର 15। ଆଉ ଆଜି ମୋର ବର୍ଥଡ଼େ। ତ ଫାଷ୍ଟ ଯେଉଁ ମ୍ୟାରେଜ୍ ହେଲା, ତା ବର୍ଥଡ଼େ ଯେଉଁ ପଡ଼ିଥିଲା, ତ ଆମ ଘରେ ମୁଁ ବନେଇଥିଲି। ଖୁଦୁରୁକୁଣୀ ଓଷାକୁ ଯାଇଥିଲି, ତ ସେତେବେଳେ ବନେଇଥିଲି। ଆଉ ତାପରେ ସେକେଣ୍ଡ ବର୍ଷକୁ ପୁଅ ହେଇଥିଲା। ପୁଅ ମାନେ 5 ଦିନର ହେଇଥିଲା। ତ ମୋର ବର୍ଥଡ଼େ ସେଟା ଭୁବନେଶ୍ୱରରେ ହେଇଥିଲା। 5 ଦିନରେ ହେଇଥିଲା, ଆମର ଷଠି ପୂଜା ସରିନଥିଲା, ତଥାପି ମୋର ହେଇଥିଲା। ସେଇଟା ହିଁ ନୂଆ ଡ୍ରେସ୍ ପିନ୍ଧିକିରି କେକ୍ କାଟିଥିଲି, ସବୁ କରିଥିଲି। ଆଉ ଆଜି ତାପରେ ଏଇ ବର୍ଷ ବର୍ଥଡ଼େ, ତ ଗୋଟେ ବର୍ଷ ମୁଁ ଏଇଠି ପାଳିଛି, ଆଉ ଗୋଟେ ବର୍ଷ ଏଇଟା ଆଜି ପାଳିବି। ଦେଖନ୍ତୁ, ଭାତ ବସେଇଛି ଇଣ୍ଡକ୍ସନରେ। ଇଣ୍ଡକ୍ସନରେ ଭାତ ବସେଇ ଦେଇଛି ଆଉ ପୁଅକୁ ଗାଧୋଇ ଦେଇଛି, ଖାଲି ଖାଇବ। ତାରେ ମୋର ପାଣି ପୁରିଗଲାଣି କଥା ହେଇକି। ଗୋଟେ ବୋତଲ ଦେଇଦେବି। ତାରେ ଭେଣ୍ଡି ଆଳୁ ତରକାରୀ କରିବି, କାହିଁକିନା ମୁଁ କରିଥାନ୍ତି। ମୋର ଚାଲିଛି ଏମିତି ରୋଷେଇ। ରୋଷେଇ ମୁଁ କରିଛି ଆଜି ଭେଣ୍ଡି ଆଳୁ ତରକାରୀ, କାହିଁକିନା ଡାଲି କରୁଥିଲି, ପ୍ରେସରରେ ରଖିଥିଲି, କିନ୍ତୁ ତାପରେ ନାଇଁ ଭଲ ଲାଗିଲାନି। ସବୁବେଳେ କାଲି ବି ଡାଲି ହେଇଥିଲା, ପରଦିନ ବି ଡାଲି ହେଇଥିଲା, ତ ଡାଲି ଏତେ ଖାଇବା ଭଲ ଲାଗେନି। ଆଉ ହଜବେଣ୍ଡକୁ ସବୁବେଳେ ଡାଲି ହେଲେ ପସନ୍ଦ, କିନ୍ତୁ ମୋତେ ଟିକେ ତରକାରୀ ଫରକାରୀ ହେଲେ ପସନ୍ଦ। ତ ମୁଁ ଆଜି ଭାବିଲି ଟିକେ ଭେଣ୍ଡି ଆଳୁ ତରକାରୀ, କେତେ ଦିନ ହେଲାଣି କରିନଥିଲି, ଆଜି କରିଦେବି। ଭେଣ୍ଡି ଆଳୁ ତରକାରୀ କିଛି ମସଲା ପଡ଼ିବା ଦରକାର ନାହିଁ, ଖାଲି ଲୁଣ ପଡ଼ିବ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏତିକି ପକେଇବେ, ଆଉ କିଛି। ତ ଆଜି ମୁଁ ହେଲା ମୋ ପୁଅର ଯାହା ଗିଫ୍ଟ ମିଳିଛି ଜନ୍ମଦିନରେ, ତ ଆପଣଙ୍କ ସହିତ ସେୟାର କରିବି। ତ ଜନ୍ମଦିନ ତ ତାର ଭଲସେ ହେଇଥାନ୍ତା, ମାନେ ସମସ୍ତଙ୍କୁ ଡକା ହେଇଥାନ୍ତା, ଆହୁରି ଗେଷ୍ଟ ଆସିଥାନ୍ତେ, ତ ହେଇପାରିଲାନି, ଟିକେ ପ୍ରୋବ୍ଲେମ୍ ଥିଲା। ମୋ ଦିଅରଙ୍କ ଦେହ ଟିକେ ଭଲ ନଥିଲା, ସେଥିପାଇଁ ଟିକେ ସମସ୍ତଙ୍କ ମନ ଦୁଃଖ ଥିଲା, ସେଥିପାଇଁ ହେଇପାରିଲାନି। ତ ଯେତିକି ଯାହା ଆମ ଖାଲି ଆମ ଘର ଲୋକ, ଯେଉଁ ଆମର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କୁ ଆମେ ଖାଲି ଡାକିଥିଲୁ, ଆଉ ବାହାର ଲୋକଙ୍କୁ ଆଉ କିଛି କହିନଥିଲୁ। ଆମେ ତ ବହୁତ ପ୍ଲାନ୍ ଥିଲା ଯେ ମାନେ 4 ମାସ ଆଗରୁ ବହୁତ ପ୍ଲାନ୍ ଥିଲା ଆମର, ମାନେ ହୋଟେଲରେ କରିବୁ ଆଉ ଭଲସେ ଭଲସେ କରିବୁ, ସମସ୍ତଙ୍କୁ ଡାକିବୁ। ତ ଯେମିତି ଯାହା ହେଲା, ତ ତାର ଗିଫ୍ଟ ଏତିକି ମିଳିଛି। ଆଉ ଚାଲନ୍ତୁ ଦେଖେଇବି। ଫାଷ୍ଟ ଗୋଟେ ଗାଡ଼ି ମିଳିଛି। ଗାଡ଼ିଟା କିଏ ଦେଇଛନ୍ତି? ସେତେବେଳେ ନା ସବୁ ଯେତେବେଳେ ବେଳା ଟାଇମ୍ରେ ନା ସମସ୍ତେ ଆସିଲେ, ଆଉ ଜଣା ପଡ଼ିଲାନି କିଏ କ'ଣ ଦେଇଛି। ଆଉ ଆର ଗିଫ୍ଟ ସବୁ ଏମିତି ଦିଆ ହେଇଥିଲା, କିନ୍ତୁ ଗିଫ୍ଟ ଖୋଲି ଦେଇଛନ୍ତି ସେତେବେଳେ ନା ମନ ଖାଲି କ'ଣ ତା ଭିତରେ ଅଛି ଯେ ଦେଖିବା ପାଇଁ ସବୁ ଖୋଲି ଦେଇଛନ୍ତି। ଆଉ ଏଇଟା ବୋଧେ ତାଙ୍କ ମାଇଁ ଏଇଟା ଦେଇଛନ୍ତି, ଗାଡ଼ି ଦେଇଛନ୍ତି ଆଉ ଡ୍ରେସ୍ ଦେଇଛନ୍ତି।
ମୋ ପୁଅ କୋଉଠି ବସିଛି ଦେଖନ୍ତୁ।
ଏଇଟା।
ସେ ନିଜେ ଚଢ଼ି ଯାଉଛି ସୋଫା ସେଟ୍ ଉପରକୁ।
ବ୍ୟାଟେରୀ ଚାଲିବ ଇଏ। ତ ଏଇଟା ଦେଇଛନ୍ତି କାକିଙ୍କର। ଏଇଟା କୁକୁରଟା ଚାଲିବ, ଡଗ୍, ପୁଅ ଡଗ୍ ଚଲେଇବ। ଏଇଟା ଏମିତି ଚାଲିବ। ଚାଲିଲା ବେଳକୁ ପୁଣି ସାଉଣ୍ଡ ହଉଛି ନା, ବଢ଼ିଆ ଲାଗୁଛି। ଏଇଟା ଚାଲିଲେ ଏସବୁ ଖେଳିବ। ମୁଁ ସେଥିପାଇଁ ତାକୁ ଏବେ ଦେଇନି, ବାହାର କରିନି। ଆଉ ଦୁଇଟା ଚକୋଲେଟ୍ ମିଳିଛି। ଏ ଦୁଇଟା ଚକୋଲେଟ୍ ତାର ତାଙ୍କ ଫ୍ରେଣ୍ଡ ମାନେ ଆଣି ଦେଇଛନ୍ତି। ତା ବାବାଙ୍କର ଫ୍ରେଣ୍ଡ ଦୁଇ ଜଣ ଦୁଇଟା ଚକୋଲେଟ୍ ଦେଇଛନ୍ତି। Chocolate box.
ସେ ବି ଆସିଗଲା ଦେଖିବାକୁ।
ଏ ଟେଡି ବି ଆଣିଥିଲେ ମାଉସୀ ଘର। ଟେଡି ଦୁଇଟା ଛୋଟ ଛୋଟ କୁନି କୁନି ନିଅ। ଆଉ ହେଲା ତାର ଗୋଟେ କାର୍ ମିଳିଛି। ଏଇଟା ତାଙ୍କ ସାଙ୍ଗ ଦେଇଛନ୍ତି। ସାଙ୍ଗ
ମୁଁ ଜାଣିନି କିଏ କ'ଣ ଦେଇଛି, ମୁଁ ଦେଖିନି।
ଜଣା ନାହିଁ, ତାଙ୍କ ସାଙ୍ଗ ଦେଇଛନ୍ତି। ଏକୁ ଗୋଟେ ବଢ଼ିଆ ହେଇଛି କାର୍ ବି। ଏଟା ସବୁ ଥିଲା, ମୁଁ ଦେଖେଇ ନଥିଲି, ଭାବିଲି ଦେଖେଇଦେବି। ତ ଏତିକି ତାର ଖେଳଣା ମିଳିଛି। ତାର ଏତିକି ଖେଳଣା ମିଳିଛି। ଆଉ ଏସବୁ ଡ୍ରେସ୍ ମିଳିଛି। ଡ୍ରେସ୍ ତାର ନିହାତି କେତେଟା 15 ହଳ ଖଣ୍ଡେ ମିଳିଛି। ଏଇ ଗୋଟେ ମାମା ଦେଇଛନ୍ତି, ଆମ ସ୍ୱାମୀ ମାମା। ଆଉ ଏଇଟା ତ ମା ଆଣିଥିଲେ ତା ପାଇଁ, ଏମିତି ରଖିଦେଇଛି। ଆଉ ଏଇଟା ହେଲା ସାନ ମାମା ଦେଇଛନ୍ତି। ନା, ଏଇଟା ହେଲା ସେ ଯୋଉ ଆମର ରିଲେଟିଭ ଯିଏ ଅଛନ୍ତି ସେ ଦେଇଛନ୍ତି। ଆଉ ଏଇଟା ହେଲେ ସାନ ମାମା ଦେଇଛନ୍ତି ଏ ଡ୍ରେସ୍। ତା ସାଙ୍ଗକୁ ସବୁ ଏ ପ୍ୟାଣ୍ଟ ସବୁ, ଏମିତି ପ୍ୟାଣ୍ଟ। ଆଉ ଏଇଟା ତ ତା ଜନ୍ମଦିନ ଆସିଥିଲା, ଡ୍ରେସଟା ପିନ୍ଧିଥିଲା ଯେତେବେଳେ କେକ୍ କାଟିଲା, ସେ ଥରେଟା ପିନ୍ଧିଲା, ଆଉ ଥରେ ପିନ୍ଧିଲା। ସେ ତ ଆକୁ ପିନ୍ଧିଲା ବେଳକୁ ଗରମ ଲାଗୁଛି ତାକୁ ଫଙ୍କସନ୍ ପିନ୍ଧିବା ପାଇଁ। ତ ଏଇସବୁ ଡ୍ରେସ୍ ସବୁ ମିଳିଛି। ଆଉ କ'ଣ ଆସିଛି? ଆହୁରି କେତେ ଡ୍ରେସ୍ ତାର ବାହାର କରିଦେଇଛି ପିନ୍ଧିବ ବୋଲି। ଯୋଉଟା ବଡ଼ ହେଉଛି ସେସବୁ ରଖିଦେଇଛି, ଆଉ ଯେଉଁମାନେ ତାକୁ ଏବେ ଠିକ୍ ଠାକ୍ ହେଉଛି ସେଇଟା ବି ବାହାର କରିଦେଇଛି, ସେ ପିନ୍ଧିବ। ଏଇଟା ମା ଆଣିଛନ୍ତି, ଭୁବନେଶ୍ୱର ଯାଇଥିଲେ ମାଆଙ୍କର ଆଉ ଦିଅରର, ତାଙ୍କ ସେ ବି ଆଣିଛନ୍ତି। ଏତେ ପୁରା ଫୁଲ୍ ଫୁଲ୍ ମଶା କାମୁଡ଼ି ଦେଉଛନ୍ତି ବୋଲି ତା ପାଇଁ ଫୁଲ୍ ଫୁଲ୍ ଆଣିଛନ୍ତି। ତ ଏଠି ମାନେ ଡେଲି ୟୁଜ୍ ଡ୍ରେସ୍ ପୁରା ପଳେଇ ଆଣିଛନ୍ତି। ଚାରିଟା ପ୍ୟାଣ୍ଟ ଆଣିଛନ୍ତି, ଚାରିଟା କଲର୍ର ଚାରିଟା ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ ଆଣିଛନ୍ତି। ଆହୁରି ଆଣିଥାନ୍ତେ ତ ଟାଇମ୍ ହେଲାନି, ପଳେଇ ଆସିଲେ। ଆଉ ଗୋଟେ ଫୁଲ୍ ଆଣିଛନ୍ତି। ତ ଏତିକି ମିଳିଥିଲା ତାର। ଆଉ ତାର ବାଳ ଭୋଗ ଦିଆହେଲା, ଆଉ ଷଠି ପୂଜା ହେଲା, ତାପରେ ସେ ସାଇ ମନ୍ଦିର ଗଲା, ଆଉ ପୁଣି ସତ୍ୟନାରାୟଣଙ୍କ ପାଲା ହେଲା। ତ ବହୁତ ସାରା ତ ପୂଜା ହେଲା, ଆଉ ଖାଇବା ପିଇବା ବି 60-70 ଜଣଙ୍କ ପାଇଁ ହେଲା। ଆଉ ଟିକେ ଭଲସେ ହେଇଥାନ୍ତା। ଆଉ ମାନେ ତା ଏକୋଇଶିଆକୁ ଯେମିତି ହେଇଥିଲା, ତ ଏକୋଇଶିଆକୁ ଭଲସେ ହେଇଥିଲା, ବମ୍ଫେ ହେଇଥିଲା, ଆଉ ବହୁତ ସାରା ଲୋକ ଆସିଥିଲେ, ଆଉ ସେମିତି ହେଇଥାନ୍ତା। ତ ଟିକେ ପ୍ରୋବ୍ଲେମ୍ ଥିଲା, ହେଇଗଲାନି। ତ ନେକ୍ସଟ ବର୍ଷ ତାର ଭଲସେ ହେବ। ତ ଚାଲନ୍ତୁ, ଏସବୁ ଆଇଥିଲା ତ ମୁଁ ଦେଖେଇଦେଲି। ମୁଁ କହିଲି ଦେଖେଇ ନାହାନ୍ତି ଆମ ଫ୍ରେଣ୍ଡ ମାନେ କ'ଣ ସବୁ ମିଳିଛି। ତ କମେଣ୍ଟ କରିଥିଲେ କ'ଣ ସବୁ ମିଳିଛି ତ ଗନୁର। ତ ଏଇସବୁ ମିଳିଛି ତାର। ଦେଖନ୍ତୁ ସେ ଖେଳିଲେ। ତ ମା ମୋ ପାଇଁ ବି ଡ୍ରେସ୍ ଆଣିଥିଲେ, ଏମିତି ପ୍ୟାଣ୍ଟ ଦୁଇ ତିନିଟା ଆଣିଥିଲେ। ଆଉ ମାନେ ମୁଁ ତାକୁ ଖେଳିବାକୁ ଦେବନି, କାହିଁକିନା ଚାଲିଲେ ସେ ଖେଳିବ। ଏବେ ସେ ଜାଣିନା, ଭାଙ୍ଗିଦେବ ସବୁ। ଚାଲିଲେ ଟିକେ ତାକୁ ଧରିକିରି ଏମିତି ଖେଳିବ। ତ ଚାଲନ୍ତୁ, ମୋ ଗୁନୁର କ'ଣ ଆପଣଙ୍କୁ କେଉଁ ଗିଫ୍ଟଟା ଭଲ ଲାଗିଲା ତ ପ୍ଲିଜ୍ କମେଣ୍ଟ କରିବେ। ଆଉ ଯାହା ସବୁ ଗିଫ୍ଟ ମିଳିଥିଲା ମୁଁ ତ ଆପଣଙ୍କ ସହିତ ସେୟାର କଲି। ତ ପ୍ଲିଜ୍ କମେଣ୍ଟ କରିବେ କାହା ଗିଫ୍ଟଟା ଭଲ ଅଛି, ଭଲ ହେଇଛି। ଆଉ ମାନେ ଏଇସବୁ କିଏ ଠିଆ ହେଲାଣି, କୁକୁର ଗୁଡ଼ାକୁ ଯା ବୋଲି ଆ ଆ ଡଗ୍ ଡଗ୍ ଆ ଖେଳୁଛି। ନିଅ ନିଅ, ଧର ଧର, ଠିଆ ହୁଅ। ଦେଖ ସେ କେମିତି ଠିଆ ହେଇ ଚଲଉଛି। ଚାଲ, କହୁଛି ଆ ଆ।